ବାସୁଦେବପୁର ସ୍ଥିତ ସୁଙ୍ଗୁଡ।ଠାରେ ନୀଳମଣି ମିନିଷ୍ଟାଡିୟମ ପରିସରରେ ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ଆୟୋଜିତ 36ତମ ଆନ୍ତରାଜ୍ୟ ଦିବାକର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଉତ୍ସବ ଆୟୋଜିତ ହୋଇଯାଇଛି। ଆୟୋଜିତ ଫାଇନାଲ ମ୍ୟାଚ୍ଟି ଲକ୍ଷ୍ମଣନାଥ ଓ ନେପାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଜିର ମ୍ୟାଚ୍ରେ ଅତିଥି ଭାବରେ ସାଂସଦ ମଞ୍ଜୁଲତା, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ, ସିଦ୍ଧାର୍ଥ ସେକ୍ସା ସରିଆ ଯୋଗଦାନ କରିଥିଲେ। ଶ୍ରୀ ଗଣେଶ କ୍ଲବର ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ବେହେରା ଓ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ, ଉପସଭାପତି ଦେବଦର୍ଶନ ଦାସ, ଉଦୟ ଜେନା ଓ କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରେଫ୍ରି ଭାବରେ ମାନସ ବିଶ୍ୱାଳଙ୍କ ସହ ଶ୍ୟାମସୁନ୍ଦର ବାସ୍କର, ରାମଚନ୍ଦ୍ର ହାଂସା ପରିଚାଳନା କରିଥିଲେ। ଆଜିର ଉଦ୍ଯାପନୀ ମ୍ୟାଚ୍ରେ ଲକ୍ଷ୍ମଣନାଥକୁ 2-1 ଗୋଲରେ ନେପାଳ ପରାସ୍ତ କରିଥିଲା। ବିଜୟୀ ଦଳକୁ ଟ୍ରଫି ସହ 15,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରାଯାଇଛି। Bureau report, Odisha Voice 24।